ଆପଣ ଭାବୁଥିବେ ଭାରତ ଏକ ଗରିବ ରାଷ୍ଟ୍ର ବୋଲି, କିନ୍ତୁ ମୁଁ ଭାବେ ଗରିବ ରାଷ୍ଟ୍ର ନୁହେଁ। ଆମର ଦେଶ ସୁନାର ଚଢ଼େଇ। ଭାରତ ଗରିବ ରାଷ୍ଟ୍ର ନୁହେଁ, ଭାରତକୁ ଗରିବ କରାଯାଇଛି। ଭାରତର ଲୋକମାନଙ୍କର ସମ୍ପତ୍ତିକୁ ଲୁଟା ଯାଇଛି। ଆପଣ ଭାବୁଥିବେ ସେହି ଲୁଟେରାମାନେ କିଏ? କିଏ ସେହି ଭାରତକୁ ଗରିବ କରିଥିବା ଲୋକମାନେ? ଏବେ ଆପଣ କହିବେ ସେହି ବିଦେଶର ଇଂରେଜମାନେ କିମ୍ବା ମୋଗଲମାନେ। ସେହି ଇଂରେଜ ଆଉ ମୋଗଲମାନଙ୍କର କଥା ଟିକେ ଛାଡ଼ି ଆଜିକାଲି ଆମ ଜମାନାରେ ଯେଉଁ ଲୁଟେରାମାନେ ଆମମାନଙ୍କୁ ଲୁଟୁଛନ୍ତି, ଆମର ଭାରତୀୟ ସ୍ୱଚ୍ଛଟ ଲୋକମାନଙ୍କର ସମ୍ପତ୍ତିକୁ ଲୁଟୁଛନ୍ତି, ସେଇ କଥାକୁ ଆଜି ଆମେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମମାନେ ଜାଣିବା ପାଇଁ ଜି ନ୍ୟୁଜ୍ର ଚିଫ୍ ରିପୋର୍ଟର ସୁଧୀର ଚୌଧୁରୀଙ୍କର ଗୋଟିଏ ଭିଡ଼ିଓକୁ ନେବା। ଆଉ ମୁଁ ତ ଖାଲି ନିଜେ ନିଜେ କହିଲେ ଆପଣମାନେ ବିଶ୍ୱାସ କରିବେ ନାହିଁ, ସେଥିପାଇଁ ଆଜିର ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ଯେ ଆମ ଦେଶକୁ କେମିତି ଲୁଟା ଯାଇଛି। କଥାରେ ଅଛି, ଭଗବାନ ଯଦି ଦିଅନ୍ତି ତାହେଲେ ଛପର ଫାଡ଼ିକି ଦିଅନ୍ତି, କିନ୍ତୁ ଆମ ଦେଶରେ ତାର ବିପରୀତ ବିଷୟ ଘଟିଅଛି। ଭଗବାନ ଯଦି ନିଅନ୍ତି ତାହେଲେ ସେ ଛପର ଫାଡ଼ିକି ନିଅନ୍ତି। ଏହି ପ୍ରକାର ଘଟଣା ଆମ ଦେଶରେ ଘଟିଅଛି। ହଁ ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆମ ଦେଶକୁ କୌଣସି ବ୍ରିଟିଶ କିମ୍ବା କୌଣସି ମୋଗଲମାନଙ୍କର ଆଉ ଶୋଷଣ ଦ୍ୱାରା କିମ୍ବା ଲୁଟେରା ଦ୍ୱାରା ଗରିବ ହେଇନାହିଁ। ହଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆମ ଦେଶ କୌଣସି ବ୍ରିଟିଶ କିମ୍ବା ମୋଗଲମାନଙ୍କର ସମ୍ପତ୍ତି ଲୁଟିବା ଦ୍ୱାରା ଗରିବ ହେଇନାହିଁ, ବରଂ ଆମ ଦେଶକୁ ମନ୍ଦିରମାନେ ଲୁଟିବା ଦ୍ୱାରା ଆମ ଦେଶ ଗରିବ ହୋଇଅଛି। ଆପଣ ଭାବୁଥିବେ ମନ୍ଦିରରେ କେତେ ଟଙ୍କା ଥିବ ବୋଲି, କେତେ ସମ୍ପତ୍ତି ଥିବ ବୋଲି। ଆପଣ ଆଜିର ଭିଡ଼ିଓ ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ କେତେ ସମ୍ପତ୍ତି ମନ୍ଦିରରେ ଅଛି। ଭାରତରେ ଅନେକ ମନ୍ଦିର ଅଛି, ସେହି ମଧ୍ୟରୁ ଆମେ ଆଜି ଚାରୋଟି ମନ୍ଦିର ବିଷୟରେ ଆଲୋଚନା କରିବା ଆଉ ତାଙ୍କର ଅଡ଼ିଟ୍ ରିପୋର୍ଟ ଦେଖିବା ଯେ ସେମାନଙ୍କର ସମ୍ପତ୍ତି କେତେ। ଆଉ ଆଜି ଆମେ ଜାଣିପାରିବା ଯେ ଭାରତ ପ୍ରକୃତରେ ଗରିବ ଦେଶ ହୋଇଛି କେମିତି। ଆଜି ଆମେ ଦେଖିବା ତିରୁପତି ତିରୁମାଲା ମନ୍ଦିର ଆନ୍ଧ୍ରପ୍ରଦେଶର, ସାଇବାବା ମନ୍ଦିର ଶିରିଡ଼ିର, ଆଉ ସିଦ୍ଧିବିନାୟକ ମନ୍ଦିର ମୁମ୍ବାଇର, ଆଉ କାଶୀ ବିଶ୍ୱନାଥ ମନ୍ଦିର ବାରାଣସୀର। ଏହି ଚାରୋଟି ମନ୍ଦିର ବିଷୟରେ ଆମମାନେ, ଏହି ଚାରୋଟି ମନ୍ଦିରର ଆମମାନେ ସମ୍ପୂର୍ଣ୍ଣ ଆଉ ସମ୍ପତ୍ତିକୁ ଦେଖିବା।
हैं। देश के मंदिरों के पास कुल 20 लाख टन सोना है, जो अमेरिकी गोल्ड रिजर्व का करीब 2.5 गुना और भारतीय गोल्ड रिजर्व का 40 गुना है। कौन कहता है कि भारत गरीब देश है?
20 ଲକ୍ଷ ଟନ୍ ସୁନା, 20 ଲକ୍ଷ ଟନ୍କୁ ଯଦି ଆମମାନେ କେଜିରେ କନଭର୍ଟ କରିବା ତାହେଲେ 200 କୋଟି କେଜି ହେଇଯିବ। ଆଉ 200 କୋଟି କେଜିକୁ ଯଦି ଆମମାନେ ଆମ ଦେଶରେ ବାଣ୍ଟିବା ତାହେଲେ ପ୍ରତି ଘରେ ଘରେ କେଜିଏ ସୁନା ନିଶ୍ଚୟ ପହଞ୍ଚିଯିବ। କାହିଁକିନା ଆମ ଦେଶର ନାଗରିକମାନେ ହେଲେ ପାଖାପାଖି ଆଉ 130 କୋଟି ଅଟନ୍ତି, କିନ୍ତୁ 200 କେଜି ସୁନା ଆମ ଦେଶର ଚାରୋଟି ଧାମରେ ରହିଅଛି। ତେବେ ଆପଣମାନେ ଚିନ୍ତା କରନ୍ତୁ, ଆମ ଦେଶ ପ୍ରକୃତରେ ଗରିବ ନା ଧନୀ ଦେଶ ଅଟେ? କିଏ କହିଲା ଆମ ଦେଶକୁ ଗରିବ ଦେଶ ବୋଲି? ଆମ ଦେଶର ଏହି ଚାରୋଟି ଧାମର ସ୍ୱର୍ଣ୍ଣ ଭଣ୍ଡାରର ମୂଲ୍ୟ ଅଟେ 50 ଲକ୍ଷ କୋଟି ଟଙ୍କା। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଯାହାକି 500 ବର୍ଷ ପର୍ଯ୍ୟନ୍ତ ଆମ ଦେଶର ସମସ୍ତ ନାଗରିକମାନେ ଫ୍ରିରେ ପେଟ୍ରୋଲ ଭରି ପାରିବେ 500 ବର୍ଷ ପର୍ଯ୍ୟନ୍ତ, ଆଉ 100 ବର୍ଷ ପର୍ଯ୍ୟନ୍ତ ଟ୍ରେନରେ ବୁଲି ପାରିବେ ଫ୍ରିରେ। ଆହୁରି ଆପଣ ଯଦି ଚାହିଁବେ ତାହେଲେ 2 ବର୍ଷ ପର୍ଯ୍ୟନ୍ତ ଆମର ଦେଶ ସମ୍ପୂର୍ଣ୍ଣ ଦେଶ ବସିକିରି ଖାଇଲେ ମଧ୍ୟ ସରିବ ନାହିଁ। ଏହି ପ୍ରକାର ଖାଲି ସ୍ୱର୍ଣ୍ଣ ଭଣ୍ଡାରର ମୂଲ୍ୟ ଦ୍ୱାରା ଆମ ଦେଶ ଚାଲିପାରିବ। ତେବେ କିଏ କହିଲା ଆମ ଦେଶକୁ ଗରିବ ଦେଶ ବୋଲି?
मंदिरों के स्वर्ण भंडार की कुल कीमत करीब 50 लाख करोड़ रुपए है। इतने पैसे से पूरा देश 500 साल तक मुफ्त पेट्रोल भरवा सकता है, या फिर इतने पैसे से 100 से भी ज्यादा वर्षों तक रेल यात्री मुफ्त सफर कर सकते हैं, या फिर पूरा देश 2 साल तक मुफ्त में खाना खा सकता है, भोजन कर सकता है।
ଏଇ ତ ଆପଣ ଦେଖିଲେ ସ୍ୱର୍ଣ୍ଣ ଭଣ୍ଡାରର ମୂଲ୍ୟ, କିନ୍ତୁ ଏହି ଚାରୋଟି ମନ୍ଦିରର ଟୋଟାଲ ସମ୍ପତ୍ତି ହେଲା 1,32,000 କୋଟି ଟଙ୍କା ଅଟେ। ଯେପରିକି ସୁନା, ଜମି, ଫିକ୍ସଡ ଡିପୋଜିଟ୍, ଅନ୍ୟ ସମ୍ପତ୍ତି ସବୁ ମିଶାଇ 1,32,000 କୋଟି ଟଙ୍କାର ମାଲିକ ମାନେ ହେଲେ ଏହି ଚାରୋଟି ଧାମର ମନ୍ଦିର ଗୁଡ଼ିକ।
ऑडिट रिपोर्ट्स के मुताबिक इन चार मंदिरों की संपत्ति की कुल कीमत 1,32,000 करोड़ रुपए है।
चारों मंदिरों की कुल संपत्ति में 60,115 करोड़ रुपए का सोना और चांदी है। 43,508 करोड़ रुपए कीमत की जमीन है। 9,873 करोड़ रुपए से ज्यादा के फिक्स्ड डिपॉजिट यानी एफडी है और 18,748 करोड़ रुपए की अन्य संपत्तियां हैं।
ତେବେ କିଏ କହିଲା ଆମ ଦେଶକୁ ଗରିବ ଦେଶ ବୋଲି? ଆମ ଦେଶକୁ ଗରିବ କରାଯାଇଛି, ସେମାନଙ୍କୁ ବ୍ରେନ୍ ୱାଶ୍ କରାଯାଇଛି, ଦାନ ଦେଲେ ଏମିତି ମିଳିବ, ସେମିତି ମିଳିବ, ସେମିତି ମିଳିବ ବୋଲି। ଆଉ ଲୋକମାନେ ଦାନ ଦିଅନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ଭଗବାନଙ୍କ ପାଖରେ ଧନ ରହିଅଛି, କିନ୍ତୁ ଭକ୍ତଙ୍କ ପାଖରେ ଦରିଦ୍ରତା, ଗରିବତା ରହିଅଛି। ଭକ୍ତମାନେ କେତେ ଅସୁବିଧାରେ ଥିଲେ ମଧ୍ୟ ଭଗବାନଙ୍କର କିଛି ଯାଏ ଆସେ ନାହିଁ। କରୋନା ସମୟରେ ଅନେକ ଲୋକମାନେ ସମ୍ପତ୍ତି ଅଭାବରୁ ମରିଛନ୍ତି, ବହୁତ କଷ୍ଟ ଭୋଗିଛନ୍ତି, ସରକାର ମଧ୍ୟ ଭୋଗିଅଛି। କିନ୍ତୁ ଏତେ ସୁନା, ଏତେ ଧନ ସମ୍ପତ୍ତି ଆମ ଦେଶର ମନ୍ଦିରରେ ଠୁଳ କରି ରଖାଯାଇଛି। ତେବେ ଈଶ୍ୱରଙ୍କର କ'ଣ ଯୋଜନା, ଭଗବାନଙ୍କର କ'ଣ ଯୋଜନା ରହିଅଛି? ଏମିତି ହିଁ ସମ୍ପତ୍ତି ଏ ପୃଥିବୀ ଶେଷ ହେବା ଯାଏ ମନ୍ଦିରରେ ରଖାଯିବ, ଆଉ ପୃଥିବୀ ଧ୍ୱଂସ ହେଲେ ସେହି ସମ୍ପତ୍ତି ମଧ୍ୟ ଧ୍ୱଂସ ହୋଇଯିବ। ଏଇଟା ବାସ୍ତବରେ କ'ଣ ଈଶ୍ୱରଙ୍କର ଯୋଜନା କି? କ'ଣ ଭଗବାନଙ୍କର ଯୋଜନା କି? ଏଇଟା ଭଗବାନଙ୍କର ଯୋଜନା ନୁହେଁ, ବରଂ ଏଇଟାକୁ ମଣିଷମାନେ ଏମିତି ପ୍ରକାର କରିକିରି ଆଉ ଲୋକମାନଙ୍କୁ ଆଉ ବ୍ରେନ୍ ୱାଶ୍ କରିକିରି ରଖିଅଛନ୍ତି। ତେବେ ଲୋକମାନେ କାହିଁକି ମନ୍ଦିରରେ ଦାନ ଦିଅନ୍ତି? ତାର ମୁଖ୍ୟ କାରଣ ହେଲା ପାପରୁ ମୁକ୍ତି ପାଇବା ପାଇଁ।
आंध्र प्रदेश के मुख्यमंत्री एन चंद्रबाबू नायडू ने कहा है कि लोग पापों से छुटकारा पाने के लिए बड़ी संख्या में मंदिर पहुंचकर पूजा और प्रार्थना करते हैं। ये लोग पहले तो पाप करते हैं, फिर पाप से मुक्ति के लिए मंदिरों में मोटा चढ़ावा चढ़ाते हैं।
ଓକେ, ଏବେ ଅନେକ ଲୋକମାନେ କହିବେ, କ'ଣ ଚର୍ଚ୍ଚରେ ଲୋକମାନେ ଦାନ ଦେଉନାହାନ୍ତି? ଚର୍ଚ୍ଚରେ କ'ଣ କୋଟି କୋଟି ଟଙ୍କା ନଥିବ? ଟିକେ ରୁହନ୍ତୁ, ମୁଁ ଆଜିର ଏଇ ଭିଡ଼ିଓରେ ଚର୍ଚ୍ଚର ବିଷୟ ମଧ୍ୟ କଭର କରିବା ପାଇଁ ଭିଡ଼ିଓ ବନାଇଛି। ଚର୍ଚ୍ଚରେ ମଧ୍ୟ ଦାନ ଦିଅନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଚର୍ଚ୍ଚରେ ମଧ୍ୟ ଦାନ ଆସିଥାଏ। ତେବେ ସେମାନେ ସେଇ ଦାନକୁ ଠୁଳ କରିକି ଟନ୍ ଟନ୍ କୋଟି କୋଟି ଟଙ୍କାକୁ ରଖନ୍ତି ନାହିଁ, ଫିକ୍ସ ଡିପୋଜିଟ୍ କରିକି ରଖନ୍ତି ନାହିଁ, ତାହାକୁ ଦେଶର ଆଉ ବିଦେଶର ହିତ ପାଇଁ ବ୍ୟବହାର କରନ୍ତି। ଏବେ ଅନେକ ହିନ୍ଦୁ ଲୋକମାନେ ନିକଟ ଅତୀତରେ ଯେଉଁ ପ୍ରକାର ଭାବୁଥିଲେ, ଯେଉଁ ପ୍ରକାର ପ୍ରଶ୍ନ କରୁଥିଲେ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟଙ୍କା ଆସୁଛି କେଉଁଠୁ, ଖ୍ରୀଷ୍ଟିଆନ ଲୋକମାନେ ଯେଉଁ ସ୍କୁଲ, କଲେଜ, ମେଡ଼ିକାଲ କରୁଛନ୍ତି, ଅନାଥ ଆଶ୍ରମ କରୁଛନ୍ତି, ସେଥିପାଇଁ ଟଙ୍କା ଆସୁଛି କେଉଁଠୁ? ଏବେ ଚିନ୍ତା କରନ୍ତୁ ଆପଣମାନେ, ଭାରତର ଏଇ ଚାରୋଟି ମନ୍ଦିରରେ ହିଁ ଏତେ ଟଙ୍କା, ଏତେ ସୁନା, ତ ସାରା ପୃଥିବୀରେ ଖ୍ରୀଷ୍ଟିଆନ ହେଲା ନମ୍ବର 1 ଆଉ ଧର୍ମ। ତ ସେହି ଧର୍ମରେ କେତେ ଦାନ ଆସୁଥିବ, କେତେ ଆଉ ଟଙ୍କା ଥିବ ଖ୍ରୀଷ୍ଟିଆନ ଲୋକମାନଙ୍କର, ଯେଉଁ ଟଙ୍କା କି ସେମାନେ ବ୍ୟବହାର କରୁଛନ୍ତି ଭଲ କାମ ପାଇଁ। ସେଥିପାଇଁ ଅନେକ ହିନ୍ଦୁ ଲୋକମାନେ ଏପଟେ ଗଲେ ଏପଟେ କାଟୁଛନ୍ତି, ସେପଟେ ଗଲେ ସେପଟେ କାଟୁଛନ୍ତି। ସ୍କୁଲ, କଲେଜ, ମେଡ଼ିକାଲ କଲେ କହୁଛନ୍ତି କେଉଁଠୁ ଟଙ୍କା ଆସିଲା, କେଉଁଠୁ ଟଙ୍କା ଆସିଲା। ଆହୁରି ନ କଲେ କହିବେ ଚର୍ଚ୍ଚରେ ଏତେ ଟଙ୍କା ଅଛି। ଏଇଟା ହେଲା ନା। ତେବେ ପ୍ରଥମେ ଭାରତର ଆମ ମନ୍ଦିର ଗୁଡ଼ିକରେ ଥିବା ଟଙ୍କାକୁ କାହିଁକି ରଖାଯାଇଛି ସେ କଥାକୁ ଧ୍ୟାନ ଦେବା ନିହାତି ଦରକାର। ଆଉ ଆମ ଦେଶରେ ଯେଉଁ ବ୍ରିଟିଶ ସରକାର ମାନେ ଆସିକି ଶାସନ କଲା ପରେ ସେମାନେ ଦେଶ ଛାଡ଼ି ଗଲେ, ଗଲା ପରେ ଦେଶର ଧନ ସମ୍ପତ୍ତି ଲୁଟିକି ନେଲେ, ଏଇ ପ୍ରକାର ଯେଉଁ ପ୍ରଚାର କରାଯାଉଛି ଏଇଟା କାହିଁକି ହେଉଛି? କ'ଣ ସେଇ ବ୍ରିଟିଶ ମାନେ ଏହି ମନ୍ଦିରର ଟଙ୍କାକୁ ଲୁଟି ପାରିଲେ ନାହିଁ କି? କ'ଣ ମନ୍ଦିର ଜଗିବା ପାଇଁ ପୋଲିସ ଫୋର୍ସ ଥିଲେ କି? ବାକି ସବୁ ଆଉ ସରକାରର ଧନକୁ ଲୁଟିକି ନେଇପାରିଲେ? ଏହି ପ୍ରକାର ଭ୍ରମ ଚିନ୍ତାଧାରା ମଣିଷମାନଙ୍କ ମନରେ ରାଜନୈତିକ ଦଳର ଲୋକମାନେ ଆଉ ଫିଟ୍ କରେଇଛନ୍ତି, ଯାହାରି ଫଳରେ ଲୋକମାନେ ମନ୍ଦିର ଉପରେ ଭାବିବା ବନ୍ଦ କରିଦେବେ, ମନ୍ଦିରରେ ଥିବା ଟଙ୍କାକୁ ଭାବିବା ବନ୍ଦ କରିଦେବେ। ତେବେ ଆପଣମାନେ ଚିନ୍ତା କରନ୍ତୁ, କ'ଣ ପାଇଁ ଆମ ଦେଶ ଗରିବ ହୋଇଅଛି? ସତରେ ଯଦି ଜି ନ୍ୟୁଜ୍ର ଯେଉଁ ରିପୋର୍ଟ ଅନୁସାରେ ଏତେ ଟଙ୍କା, ଏତେ ସୁନା ଆମ ଦେଶରେ ଅଛି, ତାହେଲେ ସେହି ଟଙ୍କାକୁ ଯଦି ସରକାରକୁ ଦିଆଯିବ, ସରକାର ଯଦି ସେହି ଟଙ୍କାକୁ ଭଲ କାମରେ ଲଗାଇବ, ତାହେଲେ ଆମର ଦେଶ 5ଟି ଆମେରିକା ଠାରୁ ମଧ୍ୟ ଅଧିକା ଡେଭଲପ୍ ହେଇପାରିବ। ଏଇ କଥାକୁ ଆଜିର ଯୁଗର ଆଜିର ଆଉ ମଣିଷମାନେ ଥଣ୍ଡା ମସ୍ତିଷ୍କରେ ଚିନ୍ତା କରିବା ଦରକାର ଆଉ ଭାବିବା ଦରକାର, ଆହୁରି ଭାବିଲା ପରେ ଏଇ ଭିଡ଼ିଓରେ କମେଣ୍ଟ କରିବା ଦରକାର। ଏବେ ଖ୍ରୀଷ୍ଟିଆନ ଲୋକମାନଙ୍କର ଅନେକ FCR ବନ୍ଦ କରାଯାଇଛି ବିଦେଶରୁ ଟଙ୍କା ଆସୁଥିବାର, ଆଉ ବିଦେଶର ଟଙ୍କାକୁ ଭାରତରେ ବ୍ୟବହାର କରି ଖ୍ରୀଷ୍ଟିଆନ ଲୋକମାନେ ଖରାପ କାମ କରୁଛନ୍ତି ବୋଲି ସେମାନଙ୍କର ଚିନ୍ତାଧାରା। ସେଥିପାଇଁ ଆମର ଭାରତର ସରକାର FCR ଗୁଡ଼ିକ ବନ୍ଦ କରିଦେଇଛନ୍ତି। ତଥାପି ଆଜି ଭାରତରେ ଯେତେ ସ୍କୁଲ, କଲେଜ ଖ୍ରୀଷ୍ଟିଆନ ଲୋକମାନଙ୍କର ଅଛି, ଅନାଥ ଆଶ୍ରମ ଅଛି, ମେଡ଼ିକାଲ ଅଛି, ତାହା ଚାଲିଛି, ତାହା ବନ୍ଦ ହେଇନାହିଁ। ତେବେ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆମ ଦେଶ ଗରିବ ହେଇଛି କାହିଁକି ଆଉ କିଏ ଏହି ସତ୍ୟ ଘଟଣାକୁ ଲୁଚେଇକିରି ରଖିଅଛନ୍ତି?